ଜଣେ ବିଧାୟକ କହୁଛନ୍ତି ଯେ ମୁଁ କଂଗ୍ରେସରେ ଅଛି, ଲଢ଼ିବି, ଆଉ ବିଭିନ୍ନ ରାଜ୍ୟରେ ନିଲମ୍ବନ ମଧ୍ୟ ଉଠୁଛି, ମୋ ମଧ୍ୟରେ ମଧ୍ୟ ଉଠିବ। ଆଉ ନିକଟରେ ଆମେ ଦେଖିଥିଲୁ ଯେ ଦଶହରାରେ ଆପଣ ମଧ୍ୟ କଟକ ଯେତେବେଳେ ଯାଇଥିଲେ, ବିଧାୟକ ଆପଣଙ୍କ ସହିତ ଥିଲେ।
ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଇଥିଲି, ସେ ସମୟରେ ମୋ ଦେଖା ହେଇଥିଲା ଏବଂ ସେ ସମୟରେ ମାଆଙ୍କର ମେଢ଼ ଉପରେ ଦୁଇ ଜଣଙ୍କର ଆମର ସାକ୍ଷାତ ହେଇଥିଲା ପାଖରେ। ଅତି ଖୁସିର କଥା। କିନ୍ତୁ ନିଲମ୍ବନ କଥା ଯେଉଁଟା ଆପଣମାନେ କହୁଛନ୍ତି, ସେସବୁ ଦିଲ୍ଲୀ ଡିସାଇଡ୍ କରିବ। ଦିଲ୍ଲୀ ଯେଉଁଦିନ ନିଷ୍ପତ୍ତି ନେଇକରି ଯିବେ, ଆମେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିବୁ, ଆମର କୌଣସି ଅସୁବିଧା ନାହିଁ।
ଆଜ୍ଞା, ଯେହେତୁ ସବୁ ଦଳ ଧୀରେ ଧୀରେ ତାଙ୍କୁ ସ୍ପଷ୍ଟ କରୁଛନ୍ତି ଆଗାମୀ ନିର୍ବାଚନ ରଣନୀତି ନେଇକିରି, ଆପଣଙ୍କର ଦୁଇ ବିଧାୟକ, ପୂର୍ବତନ ବିଧାୟକ ଜଣେ ରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମ, ଆପଣ ନିଲମ୍ବନ କରିଥିଲେ। କୁହାଯାଉଛି ସେମାନେ କହୁଛନ୍ତି ଆପଣ ଦଳର ବିଗ୍ରେଟ। ତ କେବେ କଣ ଏମାନଙ୍କ ଉପରୁ ନିଲମ୍ବନ ଉଠିବ? ଆପଣ ତ କହୁଥିଲେ ଖୁବ୍ ଶୀଘ୍ର ଉଠିବ ବୋଲି।
ବର୍ତ୍ତମାନ ସେସବୁ AICC ଉପରେ ଡିପେଣ୍ଡ କରୁଛି। ସେମାନେ PCC କିମ୍ବା PCC member କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ AICC member. ତେଣୁକରି AICC member ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା AICC ନିଅନ୍ତି। AICC discipline committee ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବେ, ସେତେବେଳେ ସେ ନିଲମ୍ବନ ଉଠିଯିବ।
କିଛି ପ୍ରସ୍ତାବ ଦିଆଯାଇଛି?
ମୋ ପାଖକୁ କୌଣସି ଆପ୍ଲିକେସନ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ ଏପର୍ଯ୍ୟନ୍ତ ଆସିନାହିଁ।
ଆପଣ କିଛି ପ୍ରସ୍ତାବ ଦେବେ କି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି?
ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ୍ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି କ'ଣ।
ଯଦି ଆସେ?
ଆସି ତ ନାହିଁ, ସେ ବିଷୟରେ ଆଲୋଚନା କଲେ ଲାଭ କ'ଣ?
ସାର୍, କିନ୍ତୁ ଆପଣ ମାଗିଥିଲେ ତ ସେମାନେ ଯଦି ଦିଅନ୍ତି ତାହେଲେ ଆମେ ତାକୁ ବିଚାରକୁ ନେବୁ ବୋଲି। ଏଇ ଦେଇନାହାନ୍ତି?
ନାଇଁ, ନା, ଦେଇନାହାନ୍ତି। କେହି ଦେଲେ ଦେଇନାହାନ୍ତି ମୋ ପାଖକୁ। ମୋ ପାଖକୁ ଆସିଲେ ମୁଁ ଯାହା କରିବା କଥା କରିବି ଆକର୍ଡିଂ ଟୁ ପ୍ରୋସିଜିଓର।
ଅନ୍ୟ କିଛି ନେତା ବି କୁହାଯାଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କିଛି ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳର ଗୋଟେ ପ୍ରୟାସ ଚାଲିଛି।
ହଁ, ଏବେ ବି ମୁଁ ଆଗରୁ ସ୍ଲୋଗାନ ଦେଇନି କି ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି, ସେମାନେ ପୁଣି ବଡ଼ା ଘରେ କେତେ ଦିନ ରହିବେ, ପୁଣି କଂଗ୍ରେସ ଦଳକୁ ଫେରି ଆସନ୍ତୁ ବୋଲି ତ ମୁଁ ନିଜେ ସ୍ଲୋଗାନ ଦେଇଛି। ଏବେ ବି ପୁଣି ମଝିରେ ମଝିରେ ତ ଆମେ ଗୋଟେ ଗୋଟେ ଉଠାଉଛୁ, ଯୋଉଟା ଆମର ଲେବୁଲରେ ଅଛି, ଯୋଉଟା AICC ଲେବୁଲ ଅଛି, AICC ଲେବୁଲରେ କରିବେ।
ସାର୍, ଏଇ ଯୋଉ ନିଲମ୍ବନ ଆଦେଶ ଉଠିବାର ପ୍ରକ୍ରିୟାଟା କଣ ରହିବ?
AICC ପୁରା ଡିସାଇଡ୍ କରିବ, ଇଲେକ୍ସନ କମିଟି, ସରି, ଡିସିପ୍ଲିନ କମିଟି ଯୋଉଟା ଅଛି ସେଠି।
ସେ କେମିତି ସାର୍, ସେ ତାଙ୍କୁ ପୁଣି ତ ଲିଖିତ ଭାବେ କିଏ ଜଣେଇବେ?
ସେମାନେ ଦେଇଥିବେ ନା ଲିଖିତ ଆକାରରେ, ସେମାନଙ୍କୁ ମଗା ହେଇଥିଲା, ସେମାନେ ଦେଇଥିବେ ସେଠି।
ସେମାନେ ଆପ୍ଲାଏ କଲା ପରେ ଆପଣଙ୍କର ଉଠେ?
ହଁ, ସେମାନେ ଆପ୍ଲାଏ ନ କଲେ ସେମାନେ କାହିଁକି ଇଏ କରିବେ?
ଏମିତି ସ୍ୱତଃପ୍ରବୃତ୍ତ ଭାବେ ଆପଣ କହି ଲେଖିପାରିବେ ନିଜେ ଉଠିବ?
କିଏ ଲେଖିପାରିବେ? ଆକର୍ଡିଂ ଟୁ କଂଗ୍ରେସ କନଷ୍ଟିଟ୍ୟୁସନ ସେମାନେ ଲେଖିକି ଏକ୍ସପ୍ଲେନେସନ ଦେଇଥିବେ, ତାପରେ ଦେଖିଲା ପରେ ସେମାନେ ବିଚାର କରିବେ ଯାହା ନିଷ୍ପତ୍ତି ନେବା କଥା।